ମକର ପର୍ବରେ କୁକୁଡ଼ା ଖେଳ ହେଲା କାଳ। କୁକୁଡ଼ା ଖେଳରୁ ହୋଇଛି ଭୁଜାଲିରେ ଆକ୍ରମଣ। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ମକର ପାଇଁ ବିଭିନ୍ନ ସ୍ଥାନରେ କୁକୁଡ଼ା ଖେଳ ହୋଇଥାଏ। ଗତ 13 ତାରିଖରେ ବାରିପଦା ରାଣୀ ବନ୍ଧରେ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସେହି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଭୁଜାଲିରେ ଆକ୍ରମଣ ହୋଇଥିଲା। ଏମିତି ଆକ୍ରମଣ ପରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ଆୟତ୍ତକୁ ଆସିଥିଲା।
ପରଦିନ ଯାଇଥିଲେ, ସେଦିନ ପାଳା ଯାଇଥିଲେ କୁକୁଡ଼ା ଲଢ଼େଇ କରତେ। ତାପରେ ସେଠି କିସ ତ ହେଇଛି ସେଟା ମୁଁ ଜାଣିନି। ତାପରେ ଆସିଥିଲେ ଘରକୁ ଟାଙ୍ଗିଆ ବୁଡ଼ିଆ ନେଇକି ସମସ୍ତେ, ମାନେ 10-12 ଜଣ ଆସିଥିଲେ ଗାଁ ଲୋକ। ଦେଇକରି ଏମାନେ ବି ଜୁଟିକରି ଗଲେ ଇଆଡ଼ୁ 10-12 ଜଣ ଏମାନେ ବି, ଆଉ ସେମାନେ ସବୁ ଦୌଡ଼ି ପଳେଇଗଲେ। ତାପରେ ଆଜି ଇଏ ତ ଥିଲାନି, ତାର ମାମୁଁ ଘରେ ଥିଲା। ତାପରେ ଯେମିତି ଆସିଛି ତାକୁ ପାଇଯାଉନି ଏଠି, ଆଉ ଛକରେ ମୋତେ ପିଟିଛନ୍, ଏଠି ମାରିଛନ୍, ଏକା ବୁଲେଇଛନ୍, ଆଉ ସେ ସ୍ତ୍ରୀ ଲୋକଟୁ ମାରିଛନ୍।
ଆମେ ଇମିଡ଼ିଏଟଲି ଆକ୍ସନ୍ ପାଇଁ ଆମେ ଗୋଟେ ସିଭିଲ୍ ସ୍କ୍ୱାଡ଼ର ସ୍ପେଶାଲ ଟିମ୍ ତୈୟାର କରିଛି। ଯେ ବି ଲୋକ ଇନଭଲ୍ଭ ଅଛି ତାଙ୍କ ପଛପଟରେ ଆମେ ଲୋକକୁ ଚିହ୍ନଟ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ପକାଇଛି। ଆଉ ଯେ ବି ଲୋକମାନଙ୍କର ଅଭିଯୋଗ ଅଛି ସେ ଉପରେ ଆକ୍ସନ୍ ନିଆଯିବ, ପେଟ୍ରୋଲିଂ ବଢ଼ାଇବେ ସେ ଏରିଆରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.